ତ ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଯାହାକି ବହୁତ ବଡ଼ ଖୁସି ଖବର ଆପଣଙ୍କୁ ଦେବାକୁ ଯାଉଛି। କରୋନା କବଳରୁ ରକ୍ଷା ହେବା ପାଇଁ ଆପଣଙ୍କୁ ଯାହାକି ମୁଁ କହିବାକୁ ଚାହୁଁଛି କ'ଣ କ'ଣ ଯାହାକି ସରକାର ଏପରି ଏକ ଯାହାକି 21 ପରେ ଶେଷ ହେବ କରୋନା। ତ ଏଠାରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ବୈଜ୍ଞାନିକ ମାନେ ଯାହାକି ଏହି ସୂଚନା ଦେଇଛନ୍ତି। ତ ଆପଣଙ୍କୁ ପ୍ରଥମ ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଆପଣ ତାହେଲେ ହିଁ ଜାଣିପାରିବେ କି କରୋନା କେବେ ଶେଷ ହେବ। ଏବଂ ଆଜି ଭିଡ଼ିଓରେ ଯାହାକି ଜୁନ୍ 21 ପରେ ହିଁ କରୋନା ଶେଷ ହେବ ବୋଲି ଏଠି ବୈଜ୍ଞାନିକମାନେ ମଧ୍ୟ ସୂଚନା ଦେଇଛନ୍ତି। ତ କିପରି ଶେଷ ହେବ ଏବଂ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କ'ଣ ଖବର ଆସିଛି? ତ ସାରା ବିଶ୍ୱରେ କରୋନା ମହାମାରୀ ସହ ଲଢ଼େଇ କରୁଥିବା ବେଳେ ଅଦୃଶ୍ୟ ଭାଇରସକୁ ସୂର୍ଯ୍ୟପରାଗ ସହ ଯୋଡ଼ାଯାଇଛି। ଆପଣ ଯାହା ଜାଣିଥିଲେ, ଚେନ୍ନାଇର ଜଣେ ବୈଜ୍ଞାନିକ କରୋନା ଭାଇରସର ସୂର୍ଯ୍ୟପରାଗ ମଧ୍ୟରେ ସମ୍ପର୍କ ଥିବା ବୋଲି ଦାବି କରିଛନ୍ତି। ତ ମହାମାରୀ କରୋନା ପ୍ରକୋପ ଯାହା ସୂର୍ଯ୍ୟପରାଗରେ ସିଧାସଳଖ ସମ୍ବନ୍ଧ ରହିଛି। ତ ଡିସେମ୍ବର 26 2019ରୁ ଜୁନ୍ 2020 ବୈଜ୍ଞାନିକ ଡକ୍ଟର କଏଲ କୃଷ୍ଣାଙ୍କ ଅନୁସାରେ ସୂର୍ଯ୍ୟପରାଗ ଆରମ୍ଭ ହୋଇଥିବା ଭାଇରସକୁ ସୂର୍ଯ୍ୟପରାଗରେ ହିଁ ଶେଷ ହେବ। ଆସନ୍ତା ଜୁନରେ ହେବାକୁ ଥିବା ସୂର୍ଯ୍ୟପରାଗ କରୋନାର ଯାହାକି ଭାଇରସ ଅନ୍ତ ତ ହେବ ବୋଲି ଏଠି ବୈଜ୍ଞାନିକ କହିଛନ୍ତି। ଡିସେମ୍ବର 26 ସୂର୍ଯ୍ୟପରାଗ ପରେ ଯାହାକି ସୌରମଣ୍ଡଳରେ ଗ୍ରହର ଅପରିବର୍ତ୍ତନ ଗତି ଯାହାକି ଯୋଗୁଁ ଉନ୍ନତ ହୋଇଥିବା ବେଳେ ବିଶ୍ୱକୁ ସଙ୍କଟରେ ପକାଇଛି କରୋନା। ସୌରମଣ୍ଡଳରେ ଗ୍ରହଗୁଡ଼ିକ ମଧ୍ୟରେ ହୋଇଥିବା ପରିବର୍ତ୍ତନ କାରଣରୁ କରୋନା ଭାଇରସ ସଂକ୍ରମିତ ହେବାକୁ ଉପଯୁକ୍ତ ବାତାବରଣ ସୃଷ୍ଟି ହେଲା। ତ ଏଠାରେ ମୁଁ କହିବାକୁ ଚାହୁଁଛି, ସୂର୍ଯ୍ୟପରାଗରେ ଏହି ଭାଇରସ ପ୍ରାକୃତିକ ଉପଚାର ଭାବେ ଯାହାକି ଉଭା ହେବ। ତ ସୂର୍ଯ୍ୟ ହିଁ ଭାଇରସକୁ ମୁକ୍ତି ଦେଇପାରିବ। ସୂର୍ଯ୍ୟ ହିଁ କିରଣରୁ ଯାହାକି ଭାଇରସକୁ ଅନ୍ତ କରିବା ପାଇଁ ପ୍ରକୃତ ଔଷଧ ବୋଲି ଏଇଟା କୁହାଯାଇଛି। ତ ଆଗାମୀ ସୂର୍ଯ୍ୟପରାଗରେ ନିଷ୍କ୍ରିୟ କରିପାରିବେ ବୋଲି କହିଛନ୍ତି ବୈଜ୍ଞାନିକ। ତେବେ ବୈଜ୍ଞାନିକ ଏହି ଦାବିରେ କେତେ ସତ୍ୟତା ଅଛି ତାହା ସ୍ପଷ୍ଟ ହେଇନି। ସୂର୍ଯ୍ୟପରାଗ ସତ୍ୟରେ କରୋନା ଭାଇରସକୁ ନିଷ୍କ୍ରିୟ କରିପାରିବ କି ନାହିଁ, ସେ କଥା ସମୟ ହିଁ ଜାଣିବ। ତ ମୁଁ ଆପଣଙ୍କୁ ମଧ୍ୟ କହିଦେଲି, ବୈଜ୍ଞାନିକମାନେ ଏପରି କିଛି କହିଛନ୍ତି, ସୂର୍ଯ୍ୟ ପରାଗ ଯାହାକି 21 ଜୁନରେ ପରେ ଯାହାକି କରୋନା ଭାଇରସ ଶେଷ ହେବ ବୋଲି ଏଠାରେ କୁହାଯାଇଛି। ତ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ।